ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ ସକାଳ 6ଟାରୁ ଏହାର ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ତ ଯାହା ଦେଖିପାରୁଥିଲେ, ଆମେ ସକାଳେ 2ରୁ 3ଟି ଟ୍ରେନ୍କୁ ଅଟକା ଯାଇଥିଲା। ଅନ୍ୟପଟେ ଦେଖନ୍ତୁ, ବ୍ରହ୍ମପୁର ସହରର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ପାଖାପାଖି 1000 ବସ୍ ଯେଉଁ ଚଳାଚଳ ପ୍ରତ୍ୟେକ ଦିନ ହୋଇଥାଏ, ଆଜି ସମସ୍ତ ଚଳାଚଳ ବନ୍ଦ ଅଛି, ସରକାରୀ ବସ୍ ହେଉ କିମ୍ବା ବେସରକାରୀ ବସ୍। ଆପଣ ଦେଖିପାରୁଥିବେ, ସମସ୍ତ ବସ୍, ଯେଉଁ ବସ୍ ନିଜ ଘର ପାଖରେ ରଖିଛନ୍ତି, କିଛି ବସ୍ ମଧ୍ୟ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଠାରେ ଦେଖିବାକୁ ମିଳୁଛି। ଏଠାରେ ମଧ୍ୟ ଆନ୍ଦୋଳନକାରୀ ଏଠାରେ ଆସି ପହଞ୍ଚନ୍ତି। ଅନ୍ୟପଟେ ଯେଉଁ ଦୋକାନ ରହିଥିଲା, ଏଠାରେ ଯେଉଁ ଦୋକାନ ମଧ୍ୟ ଖୋଲା ହେଇଥିଲା, ସେଇ ଦୋକାନକୁ ମଧ୍ୟ ବନ୍ଦ କରିବା ପାଇଁ କହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଯଦି କହିବା, ବ୍ରହ୍ମପୁରରେ ଶାନ୍ତିପୂର୍ଣ୍ଣ ଭାବେ ଏଇ ଯେଉଁ ବନ୍ଦକୁ ପାଳନ କରାଯାଉଛି, ଆନ୍ଦୋଳନକାରୀମାନେ ମଧ୍ୟ ବନ୍ଦରେ ସାମିଲ ହୋଇଛନ୍ତି। ଏହାପରେ ଯାହା ରହିଛି, ଏ ଯେଉଁ ରେଳ ଷ୍ଟେସନ, ବସଷ୍ଟାଣ୍ଡ ପରେ ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ମଧ୍ୟ ଆଗକୁ ଯିବେ। BSNL office, post office, Brahmapur ଯେଉଁ କୋର୍ଟ, ଏଇଭଳି ବିଭିନ୍ନ ପ୍ରମୁଖ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ, ବନ୍ଦ ମଧ୍ୟ କରିବେ। କ'ଣ କହିବା ସାର୍, ଏ ଯେଉଁ ଆପଣଙ୍କର ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ପାଳନ ହେଉଛି, ଆ ପରେ ପରେ କ'ଣ କାର୍ଯ୍ୟପନ୍ଥା ରହିଛି ଆପଣଙ୍କର?
ବ୍ରହ୍ମପୁର ବନ୍ଦ ଆଜି ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ବିଶେଷ କରି ମୋଦି ସରକାରର 6 ବର୍ଷ ଭିତରେ ତାର ଯେଉଁ ଜନବିରୋଧୀ ନୀତି, ସମଗ୍ର ଭାରତବର୍ଷର ଜନସାଧାରଣ ଅତିଷ୍ଠ ହୋଇଗଲେଣି। ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦକୁ ସମର୍ଥନ କରିଛନ୍ତି, ରାଜରାସ୍ତାକୁ ଆସିଛନ୍ତି। ଦୋକାନ ବଜାର, ଅଫିସ ଦପ୍ତର ସବୁ ବନ୍ଦ ହେଇଛି, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଛି, ଟ୍ରେନ୍ ବି ବନ୍ଦ ହେଇଛି। ମୋଦି ସରକାର ଲୋକଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଭାରତବର୍ଷର କିଛି ମୁଷ୍ଟିମେୟ କର୍ପୋରେଟ୍ ହାଉସ୍ମାନଙ୍କ ସ୍ୱାର୍ଥ ପାଇଁ ସମସ୍ତ ପ୍ରକାର 6 ବର୍ଷ ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା କଲାବେଳେ ଚାଷୀର ଋଣ ଛାଡ଼ ହେଉନି, ଚାଷୀ ଆତ୍ମହତ୍ୟା କରୁଛି, ବେକାର ଯୁବକଙ୍କୁ ନିଯୁକ୍ତି ନାହିଁ, ଦରଦାମ ଆକାଶ ଛୁଆଁ ଭାବରେ ବଢ଼ି ଚାଲିଛି, ଦୁର୍ନୀତି ଚରମ ସୀମାରେ ପହଞ୍ଚି ଏବଂ ଆର ବିରୁଦ୍ଧରେ ଜନସାଧାରଣ ସଚେତନ ହେଲେ ରାଜରାସ୍ତାକୁ ଆସିଲେଣି।
ନିଶ୍ଚିତ ଭାବେ ଯେ ଯେଉଁଭଳି ଯେଉଁ 12 ଦଫା ରହିଛି, 12 ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ କ'ଣ କହିବା, ଏ ଯେଉଁ ଆନ୍ଦୋଳନ ଦ୍ୱାରା କିଛି ସମାଧାନ ହେଇପାରିବ ଭାବୁଛନ୍ତି? ସରକାରଙ୍କୁ ଚେତା ପଡ଼ିବ କି ଯେଉଁ ଆପଣଙ୍କର ଯେଉଁ 12 ଦଫା ଦାବି ରହିଛି ପୂରଣ ହେବ ବୋଲି ଭାବୁଛନ୍ତି?
ହଁ, ନିହାତି ଭାବରେ। ଯେଉଁଭଳି ଭାବରେ ଭାରତବର୍ଷରେ ସମଗ୍ର ରାଜ୍ୟ, ସମସ୍ତ ରାଜ୍ୟ ଜାଗାରେ ଯେଭଳି ଭାବରେ ବନ୍ଦର ଡାକରା ଦିଆଯାଇଛି, ସ୍ୱଇଚ୍ଛାରେ ସାଧାରଣ ଲୋକ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ପ୍ରତି ଏଇ ଗତ 6 ବର୍ଷ ହେଲା ଏହା ଲଗାତାର ଚାଲି ରହିଛି ଏବଂ ୟାକୁ ପ୍ରତି ବନ୍ଦ ମାଧ୍ୟମରେ ସରକାରକୁ ସଚେତନତା କରାଯାଉଛି ଯେ ଆଗାମୀ ଦିନରେ ଏଭଳି ଭାବରେ ଦରଦାମ ବୃଦ୍ଧି, ନିଯୁକ୍ତି ଯେଉଁ ଯଦି ନ ହେବ, ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ଏହା ପ୍ରତି
ନିଶ୍ଚିତ ଭାବେ ଏଥିରେ ଯୁବପିଢ଼ି ମଧ୍ୟ ସାମିଲ ହୋଇଛନ୍ତି। ଏ ଗୋଟିଏ କଥା ରହିଛି, ଯେଉଁ ବେକାରୀ ସମସ୍ୟା ରହିଛି, ବେକାରୀ ସମସ୍ୟାକୁ ଆଖି ଆଗରେ ରଖି ଯୁବପିଢ଼ି ମଧ୍ୟ ସାମିଲ ହୋଇଛନ୍ତି। ସାର୍, କ'ଣ କହିବା, ଏ ଯେଉଁ 12 ଦଫା ଦାବି ରହିଛି, କୃଷକଙ୍କ ପାଇଁ ମଧ୍ୟ ଆପଣ ଦାବିକୁ ଓହ୍ଲାଇଛନ୍ତି।
ନରେନ୍ଦ୍ର ମୋଦିଙ୍କର ନିର୍ବାଚନ ପ୍ରତିଶ୍ରୁତି ଥିଲା ଯେ ବର୍ଷକୁ ସର୍ବନିମ୍ନ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବା। ଆଜି ଯୁବକକୁ ନିଯୁକ୍ତି ତ ଦେବା ଦୂରର କଥା, ଆପଣ ଦେଖନ୍ତୁ, ଆଜି ଶ୍ରମିକକୁ କାମ ନାହିଁ, କୃଷକ ଆତ୍ମହତ୍ୟା କରୁଛି, ଯୁବକକୁ ନିଯୁକ୍ତି ନାହିଁ। ଆ ବଦଳରେ ଭାରତବର୍ଷର ଜନସାଧାରଣ ଯେଉଁ ଅତି ଆବଶ୍ୟକ ଜିନିଷ ଖାଉଟି ଦ୍ରବ୍ୟ ମଧ୍ୟ ଆପଣ ଜାଣିଛନ୍ତି, ଆଳୁ ପିଆଜର ଦର ଯେଉଁ ଆକାଶ ଛୁଆଁ, ଆଜି ସାଧାରଣ ଲୋକ ଆଳୁ ପିଆଜ କିଣିବା ପାଇଁ ମଧ୍ୟ ପାଖରେ ପଇସା ନାହିଁ। ତେଲ ଦର ଯେଉଁ ପ୍ରକାର ଭାବରେ ହୁ ହୁ ହୋଇ ବଢ଼ୁଛି, ଗାଡ଼ି ବସ୍ରେ ମଧ୍ୟ ସାଧାରଣ ଜନତା ଯିବା ପାଇଁ ଅସହ୍ୟ ହେଉଛି। ଏ ପରିପ୍ରେକ୍ଷୀରେ ଭାରତବର୍ଷର ଜନସାଧାରଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗାଡ଼ି, ବସ୍, ମଟର, ସ୍କୁଲ, କଲେଜ ସବୁ ବନ୍ଦ କରାହେଇଛି। ରେଳ ଷ୍ଟେସନ ବନ୍ଦ କଲା ପରେ ଆମେ ଆସିଛୁ ନୂଆ ବସଷ୍ଟାଣ୍ଡର ସମ୍ପୂର୍ଣ୍ଣ ଭାବେ ବସ୍କୁ ବନ୍ଦ କରୁଛୁ। ଏ ବନ୍ଦକୁ ଗଞ୍ଜାମ ଜିଲ୍ଲା ମୁଖ୍ୟ ସହର ବ୍ରହ୍ମପୁର ସହର ସାଧାରଣ ଲୋକ ମଧ୍ୟ ସାମିଲ ହେଇଛନ୍ତି। ଏ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଗଞ୍ଜାମ ଜିଲ୍ଲାରେ ବନ୍ଦ ହୋଇଛି। ଯେଉଁ NH 16 ରହିଛି, NH 16କୁ ମଧ୍ୟ ଅବରୋଧ କରାହେଇଛି। ସେଠାରେ ମଧ୍ୟ ଯେଉଁ ଗାଡ଼ିକୁ ଅଟକା ଯାଇଛି। ଆପଣ ଦେଖିପାରୁଥିବେ, ବ୍ରହ୍ମପୁର ବସଷ୍ଟାଣ୍ଡର ଏ ତ ସମସ୍ତ ଗାଡ଼ି ଚଳାଚଳ ଠପ୍ ହୋଇଛି। ଅନ୍ୟପଟେ ଯେଉଁ ଦୋକାନ ବଜାର ରହିଛି, ଦୋକାନ ବଜାରକୁ ମଧ୍ୟ ବନ୍ଦ କରାଯାଇଛି। ଏଇ ଯାତ୍ରୀମାନେ ମଧ୍ୟ ଯେଉଁ ଆଜିର ଯେଉଁ ବନ୍ଦକୁ ଆଖି ଆଗରେ ରଖି ଯାତ୍ରୀମାନେ ମଧ୍ୟ ଯିବା ଆସିବା ବନ୍ଦ କରିଛନ୍ତି। ଅନ୍ୟପଟେ ବାହାର ରାଜ୍ୟରୁ, ବାହାର ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି ଟ୍ରେନ୍ ଯୋଗେ, ସେମାନେ କିଛି ଯାତ୍ରୀ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳୁଛି। କିନ୍ତୁ ଏହା ପରେ ରହିବ କାର୍ଯ୍ୟପନ୍ଥା, ଏହା ପରେ ରହିବ ସରକାରୀ କାର୍ଯ୍ୟାଳୟକୁ ଯିବେ, ସମସ୍ତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିବେ। ସଂଗ୍ରାମ।
ତ ଗୋଟିଏ କଥା କିନ୍ତୁ କୁହାଯାଇଛି, ସରକାରଙ୍କ ତରଫରୁ ଆହ୍ୱାନ ଦିଆଯାଇଛି ଯେ ସକାଳ 9:30 ସୁଦ୍ଧା ସବୁ ସରକାରୀ କର୍ମଚାରୀମାନେ ନିଜ ନିଜର କାର୍ଯ୍ୟାଳୟରେ ପହଞ୍ଚିବେ। ତେଣୁ ଯେତେବେଳେ 9:30ରେ ଭିତରେ କାର୍ଯ୍ୟାଳୟକୁ ଯିବା ପାଇଁ କର୍ମଚାରୀମାନେ ବାହାରିବେ, ତାହେଲେ ସେତେବେଳେ ଯେତେବେଳେ ପ୍ରତିବାଦକାରୀମାନେ, ବିକ୍ଷୋଭକାରୀମାନେ ସେମାନଙ୍କୁ ଅଟକାଇବେ, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଏ ଆଶଙ୍କା ମଧ୍ୟ ଦେଖାଦେଉଛି କି ଆଲୋକ?
ନିଶ୍ଚୟ ସଂଗ୍ରାମ, ଦେଖନ୍ତୁ, ଯେଉଁ 9:30 ସମୟରେ ଯେଉଁ ସରକାରୀ କାର୍ଯ୍ୟାଳୟକୁ, ଅଫିସକୁ ଯିବା ପାଇଁ ଯେଉଁ ସରକାରଙ୍କ ନିର୍ଦ୍ଦେଶ ରହିଛି, ଏଥିପାଇଁ ମଧ୍ୟ ଯେଉଁ ଟ୍ରେଡ୍ ୟୁନିୟନ ରହିଛନ୍ତି, ସମସ୍ତ ଟ୍ରେଡ୍ ୟୁନିୟନ ମାନଙ୍କର କର୍ମୀ ମଧ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟଙ୍କ ସମ୍ମୁଖରେ ମଧ୍ୟ ରହିଛନ୍ତି। ଅନ୍ୟପଟେ ଯେଉଁ ଅପ୍ରୀତିକର ପରିସ୍ଥିତି କିଭଳି ଭାବେ ନ ସୃଷ୍ଟି ହେବ, ତାକୁ ଆଖି ଆଗରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ବ୍ରହ୍ମପୁର ସହରରେ 13 ପ୍ଲାଟୁନ ପୋଲିସ ମୁତୟନ ରହିଛନ୍ତି, ଅଫିସର ମାନେ ମଧ୍ୟ ରହିଛନ୍ତି। ଯେଉଁ ଯେଉଁ ଆନ୍ଦୋଳନକାରୀ ଯେଉଁଠାରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ପୋଲିସ ଅଫିସର ମଧ୍ୟ ରହିଛନ୍ତି। ସେଇଭଳି ଭାବେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। ଅନ୍ୟପଟେ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ସମସ୍ତ ଟ୍ରେଡ୍ ୟୁନିୟନ ଯେଉଁ ଆନ୍ଦୋଳନ କରିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଏଇ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ମଧ୍ୟ କହିଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ସେଇଭଳି ଭାବେ କିଛି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ।